ଆଇରନ୍ କାହିଁ କରିବି? ଚିନ୍ତାର ବିଷୟ, କାହିଁ ଆଇରନ୍ କରୁଛି ମୁଁ? ଡ୍ରେସ୍ ଆଇରନ୍ କରୁଛି ବର୍ତ୍ତମାନ ଦୋକାନ ଯିବା ଟାଇମ୍ରେ। ସବୁ ତାଲା ପଡ଼ିଛି। କ'ଣ ଲୋ, କ'ଣ? ଆହାରେ, ଛୁଆ କିଛି ଖାଇପାରୁନାହାନ୍ତି ବୋଧେ, କେହି ନାହାନ୍ତି ଏଠି, କିନ୍ତୁ ସୁନସାନ ହେଇ ପଡ଼ିଛି ପୁରା ମନ୍ଦିରଟି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଆସିଗଲି ଆପଣମାନଙ୍କ ସାମ୍ନାକୁ ସକାଳୁ ସକାଳୁ ଗରମ ଗରମ ଚା ନେଇକିରି। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ମୁଁ ବି ଗୋଟେ ପ୍ରକାର ଅଛି। ଆଉ ଆଜିର ଭିଡ଼ିଓଟା ଟିକେ ଅଲଗା ପ୍ରକାର ହେବାକୁ ଯାଉଛି, ନିଶ୍ଚିତ ଦେଖନ୍ତୁ, କେହି ସ୍କିପ୍ କରିବେନି, ଦେଖିବା ପାଇଁ ଅନୁରୋଧ ରହିଲା। ହେଇଗଲା ମୋର ଗରମ ଗରମ ଚା। ଏବେ ମୁଁ ଢକ୍ ଢକ୍ କିନା ଗରମ ଗରମ ଚାଟା ଖାଇଦିଏ, ଖାଇଦିଏ ମାନେ ପିଇଦିଏ, ତାପରେ ଫେରି ଆସିଛି। ଫ୍ରେଣ୍ଡସ୍, ମୋର ଗାଧୁଆ ପାଧୁଆ ସବୁ ସରିଗଲାଣି ଆଉ ଏବେ ମୁଁ ଯାଉଛି ଆଇରନ୍ କରିବି। ବର୍ତ୍ତମାନ ବାଜିଲାଣି କଣ୍ଟାରେ କଣ୍ଟାରେ 12ଟା। ତ ଆଇରନ୍ କାହିଁ କରିବି? ଚିନ୍ତାର ବିଷୟ। ଡ୍ରେସ୍ ଆଇରନ୍ କରିବି, ଶାଢ଼ୀ ନୁହେଁ, ଡ୍ରେସ୍ ଆଇରନ୍ କରୁଛି। ଚିନ୍ତାର ବିଷୟ, କାହିଁ ଆଇରନ୍ କରୁଛି ମୁଁ ଜାଣିବାର ଅଛି ନା? ତାହେଲେ ଦେଖନ୍ତୁ ଭିଡ଼ିଓଟା, ଦେଖିବାକୁ ପଡ଼ିବ ମୁଁ କାହିଁ ଡ୍ରେସ୍ ଆଇରନ୍ କରୁଛି ବର୍ତ୍ତମାନ ଦୋକାନ ଯିବା ଟାଇମ୍ରେ। ତ ସସ୍ପେନ୍ସ ରହିଲା। ସନ୍ଦେହ ଦୂର କରିବାକୁ ମୋ ଭିଡ଼ିଓ ଦେଖିବାକୁ ପଡ଼ିବ। ଆଉ ଏଇ ଯେଉଁ କୁର୍ତ୍ତୀଟା, ଏଗୁଡ଼ିକ ସବ୍ ମୋ ଦେହରେ ଟାଇଟ୍ ହେଉଥିଲା। ତ ବର୍ତ୍ତମାନ ପାଇଁ ଆଜି ତିନି ଚାରିଟା କୁର୍ତ୍ତୀ ଯେଉଁଗୁଡ଼ିକ ଟାଇଟ୍ ହେଉଥିଲା, ଆଜି ବାହାର କରିକିରି ପିନ୍ଧିଲା ବେଳକୁ ସବୁ ଠିକ୍ ହେଉଛି, ମାନେ ମୁଁ ଟିକେ ଝଡ଼ିଛି। ଏଇ କୁର୍ତ୍ତୀଟା ମୁଁ ଆଇରନ୍ କରୁଥିଲି ଆଉ ଏଇ କୁର୍ତ୍ତୀଟା ହିଁ ମୋର ହୁଏନି, କିନ୍ତୁ ଆଜି ହେଇଛି, ତାର ମାନେ ମୁଁ ଝଡ଼ିଛି। ତ କେମିତି ଦେଖାଯାଉଛି କାହିଁକି? ମୋର ଭାରି ପ୍ରିୟ ଏ କୁର୍ତ୍ତୀଟା। କାହିଁ କହିଲ? ଦୁଇ ପଟେ ଦୁଇଟା ପକେଟ୍ ଅଛି, ମୋତେ ଭାରି ଭଲ ଲାଗେ ପକେଟ୍ ବାଲା କୁର୍ତ୍ତୀ, ବହୁତ ଭଲ ଲାଗେ। ତ ଚାଲ ଫ୍ରେଣ୍ଡସ୍, ବାହାରି ଯିବା। କେଉଁଠିକି ଯାଉଛି ଚାଲ, ଗଲେ ଜାଣିପାରିବେ। ୱାଓ, କେତେ ବଢ଼ିଆ ଲାଗୁଛି, କେତେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ଦେଖିବାକୁ। କୋଣାର୍କ ରୋଡ଼ ରାମଚଣ୍ଡୀ ପାଖ ମୁଁ ଏଠିକି ଆସିଥିଲି। ଏଇ ମନ୍ଦିରଟାକୁ ମୁଁ ବହୁତ ଥର ବସ୍ରେ ଗଲାବେଳକୁ, ଚାରି ଛକ ଗଲାବେଳକୁ, ଯିବା ଆସିବା କଲାବେଳକୁ ଲକ୍ଷ୍ୟ କରେ, କିନ୍ତୁ କେବେ ବି ଆସିପାରିନି। ତ ଆଜି ମୋର ମନେ ହେଲା ନା, ଆଜି ଟିକେ ଯିବି, ମନ୍ଦିରଟା ଟିକେ ଦେଖି ଆସିବି। କିନ୍ତୁ ମନ୍ଦିର ଆସିକିରି କ'ଣ ଦେଖିଲି ଜାଣନ୍ତି? ଦେଖନ୍ତୁ ଟିକେ, ଏଇଠି ସବୁ ତାଲା ପଡ଼ିଛି। ଆଉ ଏଠି ବର୍ତ୍ତମାନ ପାଇଁ ଗାର୍ଡ଼ କିଏ ଜାଣିଛନ୍ତି? ଏଇ ଯେ ସିକ୍ୟୁରିଟି ଗାର୍ଡ଼ ମୋ ସାଙ୍ଗରେ ଚାଲୁଛନ୍ତି। କ'ଣ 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 ଲୋ, କ'ଣ? ଆହାରେ, ଛୁଆ ଗୁଡ଼ା କିଛି ଖାଇପାରୁନାହାନ୍ତି ବୋଧେ, ସେଇଥିପାଇଁ ଇଏ ଏଠି ଓ କେହି ନାହାନ୍ତି ଏଠି। ଟିକେ ମନ୍ଦିରଟା ଅବସ୍ଥା ଦେଖନ୍ତୁ। ଏତେ ସୁନ୍ଦର ମନ୍ଦିରଟା, ସଜେଇଲେ, ଗଛରେ ପାଣି ଫାଣି ଦେଲେ ଭଲ ଫୁଲ ବି ହେବ। ଗୋଟେ ଅଁଳା ଗଛ ବି ଅଛି। ଆଉ ଏଠି ପ୍ରଭୁଙ୍କ ମନ୍ଦିର ଏଇଠି, କିନ୍ତୁ ସୁନସାନ ହେଇ ପଡ଼ିଛି ପୁରା ମନ୍ଦିରଟି। ମୋତେ ଟିକେ ଭଲ ଲାଗିଲାନି। ନିହାତି କିଏ ରହିବା ଦରକାର ଏଠି, ପୁରା ଫାଙ୍କା। ଏଇ ଦେଖୁନାହାନ୍ତି, କେତେ ସୁନ୍ଦର ମନ୍ଦିର। ଏଇ ଦେଖନ୍ତୁ, କୃଷ୍ଣ ରାଧା ମନ୍ଦିର। ବହୁତ ସୁନ୍ଦର ଲାଗୁଛି। ନବଗ୍ରହ ଅଛନ୍ତି, ବଢ଼ିଆ ଲାଗୁଛି। ଦୁଃଖର ବିଷୟ ଏତିକି, କେହି ନାହାନ୍ତି ଏଠି। ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, କେହି ନାହାନ୍ତି। ଚାଲ ଯିବା, ଆମକୁ ଫେର ଆଉ ଗୋଟେ ଜାଗା ଯିବାକୁ ପଡ଼ିବ। ଇଚ୍ଛା ଜମା ଛାଡ଼ୁନି, କ'ଣ କରିବି? କ'ଣ ଆଁ? ଆରେ ମୁଁ ତ ଯିବାକୁ ଦେ, ମୁଁ କିଛି ଆଣିନି ଲୋ। ମୁଁ ତ ଜାଣିନଥିଲି ଯେ ତମମାନେ ସବୁ ଏଠି ଅଛ ବୋଲି। ଗୋଟେ ଶିଳଟେ। ଚାଲ ଯିବା। ବହୁତ ଖରା, ଆଉ ଟିକେ ପରେ ହିଁ ଥଣ୍ଡା ହେଇ ଆସିବ। ନଜର ଦିଅନ୍ତୁ ମନ୍ଦିରଟା ପ୍ରତି। ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି କହିଲ, କିନ୍ତୁ କେହି ନାହାନ୍ତି, ପୁରା ଫାଙ୍କା। ତ ଫ୍ରେଣ୍ଡ, ଟିକେ ଗେସ୍ କର ଯେ ମୁଁ କେଉଁଠିକି ଆଇଛି। ହୁଏତ ଆମର ଏଠି ଆଖପାଖ ଲୋକମାନେ ଜାଣିପାରୁଥିବେ ଯେ ମୁଁ କେଉଁଠିକି ଆଇଛି। ଆଜି ଜାଣିନାହାନ୍ତି, କହିଦେଉଛି, ମୁଁ ବର୍ତ୍ତମାନ ପାଇଁ ରାମଚଣ୍ଡୀ ଆସିଛି। ଦେଖ, ଏଇ ଗଛଟା ତ ବହୁତ ଫେମସ୍ ନା। ଟିକେ ମନ୍ଦିର ଭିତରକୁ ଯିବା, ଟିକେ ଦର୍ଶନ କରିଦେଇ ତାପରେ ଆସିବା। ଲେଖା ଅଛି, ବଡ଼ ବଡ଼ କରି ଲେଖା ଅଛି ଯେ ଏଠି ଫଟୋ ଉଠାଇବା ମନା ମନ୍ଦିର ଭିତରେ। ତ ମୁଁ କାହିଁ ଏ ଭୁଲଟା କରିବାକୁ ଯିବି? ଏଇଠି ଲେଖା ଅଛି ଦେଖ। ତ ମୁଁ କରିବିନି ଏ ଭୁଲଟା।
ବର୍ତ୍ତମାନ ପାଇଁ ମୁଁ ଆସିଛି ରାମଚଣ୍ଡୀ। ଆଉ ରାମଚଣ୍ଡୀ ଆସିଛି ଯେତେବେଳେ ରାମଚଣ୍ଡୀ ସାଇଡ଼୍ଟା ତୁମମାନଙ୍କୁ ଦେଖେଇବିନି, ସେଟା କେବେ ବି ସମ୍ଭବ ନୁହଁ। କାହିଁକି ନା ଏଠି ଆସିକିରି ବର୍ତ୍ତମାନ ପାଇଁ ମୋତେ ତ ନିଜକୁ ଯାହା ଲାଗୁଛି ଯେ ଛାଡ଼, ତୁମମାନେ ବି ବହୁତ ଆନନ୍ଦ କରିପାରିବ। ଛୋଟ ଛୁଆଙ୍କ ପାଇଁ ଏଠି ଦେଖ ଗାଡ଼ି ଅଛି, ସେ ଗାଡ଼ିରେ ବି ସଫର କରିପାରିବେ। ଆଉ ସମସ୍ତେ ସାଙ୍ଗସାଥିଆ ପରିବେଶ, ସମସ୍ତେ ଏଇଠି ଦେଖ ଡଙ୍ଗାରେ ବି ବୁଲିପାରିବେ। ଆଉ ସେପଟେ ଟଏଲେଟ୍ ବି ଅଛି, ଦେଖ ଟଏଲେଟ୍ ବି ସୁବ୍ୟବସ୍ଥା ଅଛି, ସେଠି ବି ତୁମେ ଯାଇପାରିବ। ଆଉ ଏମିତି ସମୁଦ୍ର କୂଳେ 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 ପୁରା ଯାଇପାରିବ ଆହୁରି ଆଗକୁ। ବଢ଼ିଆ ଲାଗୁଛି ପ୍ଲେସ୍ଟା, ସତରେ ବଢ଼ିଆ ଲାଗୁଛି। ଇଚ୍ଛା ହେଉଛି ତଳକୁ ଯିବା ପାଇଁ, ଚାଲ ଟିକେ। ଫ୍ରେଣ୍ଡସ୍, ଚାଲ ଯିବା, ଆଉ ଅପେକ୍ଷା କରିବାନି, ଆଉ ଟିକେ ଆଗକୁ ଯିବାକୁ ପଡ଼ିବ। ଚାଲ। ଆଉ ଭିତରକୁ ଯିବାକୁ ଅନୁମତି ନାହିଁ, ତେଣୁକରି ଆଉ ଯାଇପାରିଲିନି। ଚାଲ ଯିବା। କାକଟପୁର ଗଲା ବାଟରେ ଏଠି ଆଉ ଗୋଟେ ମୁଁ ମନ୍ଦିର ଦେଖିଲି। ଏଠି ବି ମନେ ହେଲା ଟିକେ ମନ୍ଦିରଟାକୁ ଦେଖେ, ଭାରି ସୁନ୍ଦର ହେଇଛି। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଆନନ୍ଦ ବଜାର। ଏଇଟା ମାଙ୍ଗୁରିଗାଁ ଆନନ୍ଦ ବଜାର। ବଢ଼ିଆ ହେଇଛି ଜଗନ୍ନାଥ ମନ୍ଦିରଟା। ଚାଲ ଯିବା। ଆଉ ସାଇଡ଼ରେ ଦେଖ ଏ ଧାନ ବିଲ, ଓଫ, କେତେ ସୁନ୍ଦର ଦେଖାଯାଉଛି ଗ୍ରାମୀଣ ପରିବେଶ ଏଟା। ଏଇ ଦେଖ ଅରୁଣ ଖୁମ୍ବ ଏଇଠି ଅଛି। ହେ ପ୍ରଭୁ, କେତେ ସୁନ୍ଦର ହେଇଛି ମନ୍ଦିର। ଭାବୁଥିଲି ଯିବିନି ବୋଲି। ଚାଲ ଚାଲ ଚାଲ, ଟିକେ ଯିବା। ଅପୂର୍ବ ହେଇଛି। ଓ ପ୍ରଭୁଙ୍କୁ ଦର୍ଶନ ଦେଖ। କେତେ ସୁନ୍ଦର ଦେଖାଯାଉଛି। ଚାଲ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଲି ମନ୍ଦିର ସାମ୍ନାକୁ, କିନ୍ତୁ କ'ଣ କରିବି, ଭାବିଥିଲି ମନ୍ଦିର ଭିତରକୁ ଯିବି ନେଇକି ମୋବାଇଲଟା ଭିଡ଼ିଓ କରିବା ପାଇଁ, କିନ୍ତୁ ମାଆଙ୍କ ମନ୍ଦିରରେ ମାନେ ମୋବାଇଲ ଆଲାଉ ନାହିଁ, ବନ୍ଦ କରିଦେଇଛନ୍ତି। ତେଣୁକରି ଦୁର୍ଭାଗ୍ୟବଶତଃ ଆଉ କିଛି କରିବାର ଉପାୟ ନାହିଁ। ଏଇ କାକଟପୁର ଏଇ ମଙ୍ଗଳା ମନ୍ଦିର ସାମ୍ନାରୁ ବୁଲିକି ଆମକୁ ଯିବାକୁ ପଡ଼ିବ। ଚାଲ ସେଇଆ କରିବା, ବୁଲିକି ଯିବା ଭାରି, ଆଉ କ'ଣ କରିବା। ଆଉ ଏଇଠି ପାଖାପାଖି ଗୋଟେ ମୋର ସାଙ୍ଗ ଅଛି, କିନ୍ତୁ କେଉଁଠି ଅଛି କ'ଣ ଅଛି ମୁଁ ଜାଣିନି। ଜାଣିଥିଲେ ହେଲେ ତା ସାଙ୍ଗେ ଦେଖା କରନ୍ତି। ଦେଖେ ଆଗ ମନ୍ଦିର ଭିତରୁ ଆସେ, ତାପରେ ଦେଖାଯିବ। ଯିବା ମନ୍ଦିର ଭିତରକୁ ଯିବା, ମନ୍ଦିରକୁ ଘେରାଇ ବୁଲି ଦେଇ ଆସିବା। ଆଗ ମାଆଙ୍କୁ ଦର୍ଶନ ଟିକେ କରିଦେଇକି ତାପରେ ପଳେଇ ଆସିବା। ବର୍ତ୍ତମାନ ବି ତ ଆସିଥିଲି ଏଠିକି, କିନ୍ତୁ ପହଡ଼ ପଡ଼ିଯାଇଛି। କହୁଛନ୍ତି 5ଟା ପରେ ମାଆଙ୍କ ଦୁଆର ଖୋଲା ହେବ। କ'ଣ କରିବା, ଭାବୁଥିଲୁ ପଳେଇବୁ ବୋଲି, ଫେର ଭାବିଲୁ ଏତେ ବାଟ ଆଇଛୁ, ମାଆଙ୍କ ଦର୍ଶନ ନ କରିକି ଯିବୁ, ସେଇଥିପାଇଁ ଟିକେ ରହିଲୁ। ଦେଖାଯାଉ କ'ଣ କରାଯାଉଛି। ଇଚ୍ଛା ଅଛି ମାଆଙ୍କ ଦର୍ଶନ କରିକି ତାପରେ ଏକାଥରେ ଯିବି। ଟିକେ ଅପେକ୍ଷା କରିବା, ମାନେ ଘଣ୍ଟେ ଅପେକ୍ଷା କରିବାକୁ ପଡ଼ିବ। ମାନେ ବର୍ତ୍ତମାନ 4ଟା 10 ହେଇଛି, ଘଣ୍ଟେ ଅପେକ୍ଷା କରିବାକୁ ପଡ଼ିବ ଏଠି। ବର୍ତ୍ତମାନ ପାଇଁ ଆମେ ଆସିଲୁ ଏଠିକି ଜଳଖିଆ କରିବାକୁ। କାକଟପୁର ବାବାଜୀ ସାହୁ ସୁଇଟ୍ସରେ ଭଲ ଜିନିଷ ଖାଇବାକୁ ମିଳେ। ତ ମୁଁ ତ କେଉଁଦିନ ଆସିନି, ତ ଆଜି ଫାଷ୍ଟ କରି ଆସିଲି। ଚାଲ ଯିବା ଭିତରକୁ। ସିଙ୍ଗଡ଼ା ତା ସିଙ୍ଗଡ଼ାଟା ମେନ୍। ତ ଚାଲ କେଉଁଠି ଗୋଟେ ବସିବା, ମଗେଇବା। ଭଲ ବଡ଼ ଦୋକାନ ନାଁ ଶୁଣିଥିଲି, କିନ୍ତୁ କେଉଁଦିନ ଖାଇନି, ଆଜି ଫାଷ୍ଟ କରିକି ଆସିଲି। ତ ଦେଖିବା କ'ଣ କେମିତିକା ଟେଷ୍ଟ। ଏଠାର ସିଙ୍ଗଡ଼ା ବହୁତ ଭଲ ମୁଁ ଶୁଣିଛି, ଦେଖାଯାଉ। ସିଙ୍ଗଡ଼ା ପାଇଁ ଆଇଲି, ସିଙ୍ଗଡ଼ା ବି ସରିଯାଇଛି। ଯା, ବହୁତ ନାଁ ଶୁଣିଥିଲି ସିଙ୍ଗଡ଼ାର, କିନ୍ତୁ ହେଲାନି। ହଉ, ଭାଗ୍ୟକ୍ରମରେ ଗୋଟେ ସିଙ୍ଗଡ଼ା ଥିଲା, ସେ ଆଣିକି ଦେଲେ ସିଙ୍ଗଡ଼ା ସାଙ୍ଗରେ ଚଟଣି। ସିଙ୍ଗଡ଼ା ସାଇଜଟା ଖାଲି ଟିକେ ଦେଖ। ଏଇଟା ଚାଉମିନ ସିଙ୍ଗଡ଼ା। ଦୋସା ମଗେଇଲି, ଦୋସା 60 ଟଙ୍କା ପ୍ଲେଟ୍। ମସାଲା ଦୋସା 60 ଟଙ୍କା ପ୍ଲେଟ୍। ତା ସାଙ୍ଗକୁ ଦେଇଛି ଦୋସାଟା ଫାଷ୍ଟ ଭଲ ବଡ଼ ଅଛି ଦୋସାଟା। ମୋ କ୍ୟାମେରାରେ ବି ଜାଗା ହେଉନି, ଦୋସା ଏଡ଼େ ବଡ଼।
ତା ସାଙ୍ଗରେ ସମ୍ବର, ଚଟଣି ସବୁ ଦିଆହେଇଛି। ତ ବର୍ତ୍ତମାନ ଚଟପଟି ଫଟପଟି ସବୁ ଏଠି ମିଳିବ। ଖଜୁର କୋଳି ବି ଅଛି, ଜିଲାପି ଅଛି, ବହୁତ ପ୍ରକାର ମିଠା ବି ଏଠି ଅଛି। କେତେ ବଡ଼ ବଡ଼ ରସଗୋଲା ଦେଖ, ଆଉ ଧନୁ ମୁଆଁ ବି ଅଛି। କେତେ ପ୍ରକାର ମିଠା, ମସ୍ତ ମସ୍ତ ମିଠା ଅଛି ସବୁ। ଠିକ୍ କାଲକାଟା ଭଳିଆ ସବୁ ମିଠା ଏଠି ଅଛି। ସବୁ ପ୍ରକାର ମିଠା ପାଇବେ। ବହୁତ ଭଲ ଲାଗୁଛି। ବହୁତ ବଡ଼ ବି ଦୋକାନଟା, ବହୁତ ବଢ଼ିଆ ଥିଲା। ଦୋସାଟା ଖାଇଲି, 60 ଟଙ୍କା, ଆଉ ସିଙ୍ଗଡ଼ାଟା ନେଲା 15 ଟଙ୍କା। ବଢ଼ିଆ ବଢ଼ିଆ ହେଇଛି, କିଛି ଖରାପ ହେଇନି। ମସଲା ଦୋସା ଆଉ 60 ଟଙ୍କା, ପନିର ଦୋସାଟା 80 ଟଙ୍କା। ବହୁତ ବଡ଼ ହେଉଛି ଦୋସାଟା, ମାନେ ଏକେଲା ଆରାମସେ ଖାଇବ, ପେଟ ପୁରା। ଚାଲ ଯିବା ମାଆଙ୍କ ଦର୍ଶନ ପାଇଁ।
ବର୍ତ୍ତମାନ ପାଇଁ ବାଜିଲାଣି 8:30। ଆଉ 8:30 ବେଳକୁ ମୁଁ ଘରକୁ ଆସିଲି। ବର୍ତ୍ତମାନ ଯାଉଛି କପଡ଼ା ଫପଡ଼ା ସବୁ ଚେଞ୍ଜ କରିବି। ଚେଞ୍ଜ କରିକି ତାପରେ ଫେରି ଆସୁଛି ତୁମମାନଙ୍କ ସାମ୍ନାକୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲି ତୁମମାନଙ୍କ ସାମ୍ନାକୁ। ସବୁ କିଛି ଚେଞ୍ଜ କରିକିରି ପୁରା ଫ୍ରେଶ୍ ହେଇକିରି ଆସିଲି। ଆଉ ଆଜିର ଭିଡ଼ିଓ ଗୁଡ଼ିକ କେମିତି ଲାଗିଲା, ମୋତେ କମେଣ୍ଟ କରିକିରି ଜଣାଇବେ। କିନ୍ତୁ ଦେଖନ୍ତୁ, ମୁଁ ଆଜି କିନ୍ତୁ ପରିଶ୍ରମ କଲି। ପରିଶ୍ରମ କଲି ମାନେ ମୋ ଦୋକାନ ବନ୍ଦ କଲି, ମୋ ଦରମାରୁ ପଇସା କଟିବ ମୁଁ ଜାଣିଛି। ତ ପଇସା ସାରିକିରି ମୁଁ ଗଲି ଆପଣମାନଙ୍କ ପାଇଁ ଭିଡ଼ିଓ କରିବାକୁ। ତ ହୁଏତ କାକଟପୁର ମଙ୍ଗଳା ଆମର ବହୁତ ଲୋକ ଦର୍ଶନ କରିଛନ୍ତି। ମଙ୍ଗଳାଙ୍କୁ ତ ଦର୍ଶନ କରେଇ ପାରିଲିନି, କିନ୍ତୁ ମାଆଙ୍କ ରୂପ ଦେଖିକି ଆଜି ମାନେ ପୁରା ପାଖକୁ, ଭିତରକୁ ଯିବା ପାଇଁ 10 ଟଙ୍କା ଲେଖା ନେଲା। 10 ଟଙ୍କା ଦେଇ ଭିତରକୁ ଗଲି, ଦର୍ଶନ କଲି, ପୁରା ପରିଷ୍କାର ଦର୍ଶନ ଏକଦମ ସାମ୍ନାରୁ। ଉଫ୍, ମନ ଭରିଗଲା ସତରେ। ଗୋଟାଏ ବିଷୟରେ ଦୁଃଖ ଲାଗିଲା ଯେ ମୁଁ ଆଉ ତାପରେ ତୁମମାନଙ୍କୁ କିଛି ଦେଖେଇ ପାରିଲିନି, ମାନେ କାକଟପୁର ମନ୍ଦିରରେ ଜଳଖିଆ କରିକି ଆସିକି। କାହିଁକିନା ଆଉ କ'ଣ ଦେଖେଇଥାନ୍ତି, ସେ ତ ମୋବାଇଲ ଜମା ଦେବାକୁ ପଡ଼ିଲା, ଆଉ ଭିତରେ ତ କିଛି ଆଉ ଭିଡ଼ିଓ କରିହେବନି। ବାସ୍ ମାଆଙ୍କ ଦର୍ଶନ କଲୁ, ସେଇଠୁ ବାହାରିକି ଚାଲି ଆସିଲୁ। ତେଣୁକରି ଆଉ କିଛି ଭିଡ଼ିଓ କରିପାରିଲିନି। ଆଉ ତ ବହୁତ ସୁନ୍ଦର ଦର୍ଶନ ହେଇଗଲା। ଏତେ ବାଟ ଯିବା, ପରିଶ୍ରମ କରିବା, ମୋତେ ଆଜି ଟିକେ ବି ବାଧା ଲାଗୁନି। ଅଲଗା ଦିନ ବହୁତ ବାଧା ଲାଗେ, ମାନେ ଆଜି ଟିକେ ବି ବାଧା ଲାଗୁନି। ସେସବୁ ମାଆଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା। ତ ଭଲ ପାଇବାଟା ତ ଦେବାକୁ ପଡ଼ିବ, ନୁହଁ କି? ତ ପ୍ଲିଜ୍ ଭିଡ଼ିଓଟା ଦେଖିବେ, ଦେଖି ସାରିଲା ପରେ ନିଜେ କମେଣ୍ଟ କରିକିରି କହିବେ ଯେ ଭିଡ଼ିଓଟା କେମିତି ଲାଗିଲା ଆଉ ମୁଁ କିଛି ନୂଆ ଦେଖେଇ ପାଇଲି କି। କିନ୍ତୁ ମୋତେ ସବୁଠାରୁ ଦୁଃଖ ଲାଗିଲା ସେଇ ଯେଉଁ ମନ୍ଦିରକୁ ଯାଇଥିଲି, ନାରାୟଣଙ୍କ ମନ୍ଦିରକୁ, ମାନେ କୃଷ୍ଣଙ୍କ ମନ୍ଦିରକୁ ଯାଇଥିଲି, ସେଠି କୁକୁର ଛୁଆ ଗୁଡ଼ିକ ଦେଖି ମୋତେ ଭାରି ଦୁଃଖ ଲାଗିଲା। ମୁଁ ତ ଜାଣିନି ଯେ ସେଠି ଏମିତି ଅଛନ୍ତି ବୋଲି। ଆଇଲା ବେଳକୁ ଅଲଗା ବାଟରେ ଆଇଲି, ନହେଲେ ମୁଁ ତାଙ୍କ ପାଇଁ ବିସ୍କୁଟ୍ ଫିସ୍କୁଟ୍ ନେଇକି ଦେଇକି ଆସିଥାନ୍ତି। ତ ବହୁତ ଦୁଃଖ ଲାଗିଲା ଦେଖିକି ତାଙ୍କୁ। ଆଉ ସତରେ ସେଠି ବି ଶ୍ରୀକୃଷ୍ଣ କେମିତି ଏକେଲାରେ ପଡ଼ିଛନ୍ତି, କେହି ନାହାନ୍ତି ସେଠି। ସେଇଟିକି ମୋର ବେଶୀ ଖରାପ ଲାଗୁଛି ଯେ ଯଦି ମୋ ଭିଡ଼ିଓ ସେମାନେ କିଏ ଦେଖୁଛନ୍ତି, ସେଠାର ପଣ୍ଡା ବା କିଏ ଦେଖୁଛନ୍ତି, ସେଠାର ଗାଁବାସୀମାନେ, ତ ପ୍ଲିଜ୍ ମୋର ଏତେ ଟିକେ ଅନୁରୋଧ ରହିଲା ଯେ ମନ୍ଦିରରେ ଏମିତି ଫାଙ୍କା ରଖିବେନି, କିଏ ହେଲେ ଜଣେ ରହିବେ, ଠିକ୍ ଅଛି? କାହିଁକିନା ବହୁତ ଲୋକ, ବାହାର ଲୋକ ଏବେ ପୁରୀକି ଆସିଲେଣି, ଟୁରିଷ୍ଟ ଲୋକ ବୁଲୁଛନ୍ତି, ବୁଲୁ ବୁଲୁ ଯଦି ସେ ଜାଗାଟା ଭଲ ଲାଗିବ ଯିବେ, ଦେଖିବେ କେହି ନାହାନ୍ତି। ତ ମାନେ କ'ଣ ଲାଗିଲା ମୁଁ ସେଇଟା ବୁଝେଇ ପାରୁନି। ମୋତେ ବାସ୍ ଭଲ ଲାଗିଲାନି ଯେ ମନ୍ଦିର ପୁରା ଫାଙ୍କା, ଅଥଚ ଗୋଟିଏ ମଣିଷ ସେଠି ନାହାନ୍ତି, ଗୋଟିଏ ମଣିଷକୁ ନାହାନ୍ତି ସେଠି। ତ ଚାଲ, ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଶା କରେ ଆପଣମାନେ 100% ପାଇଛନ୍ତି ଏ ଭିଡ଼ିଓରୁ, ତ ଭଲ ଲାଗିଥିବ, ମାନେ 100% ମନୋରଞ୍ଜନ ପାଇଛନ୍ତି ଏ ଭିଡ଼ିଓରୁ। କିଛି ନୂଆ ଜିନିଷ ଦେଖିଲେ ଆପଣଙ୍କୁ ଭଲ ଲାଗିଲା, ତ କମେଣ୍ଟ କରିକି ଜଣାଇବେ ପ୍ଲିଜ୍। ଚାଲ, ଟାଟା। ଆଜିର ଭିଡ଼ିଓ ଶେଷ କରିଦେଉଛି, ବହୁତ ଟାଇମ୍ ଲାଗିବ, ତ ସେଇ ସକାଶେ ଆଜି ଭିଡ଼ିଓ ଶେଷ କରିଦେଉଛି। ଫେରି ଆସିବି ଫେର କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେତି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।